ଜଗନ୍ନାଥଙ୍କୁ ଗୁହାରି। କରୋନାର ଦୁଃଖ ଭୁଲିବା ପାଇଁ, କରୋନାର ଦୁଃଖ ଭୁଲିବା ପାଇଁ ଶ୍ରମିକ ଜହର ପିଉଛି ନିତି। ତଥାପି ତା ଦୁଃଖ ସରେନା ଏମିତି, ମାସ ମାସ ଲକଡାଉନରେ ଯାଏ ବିତି। ସକାଳୁ ସଞ୍ଜ ନଇଁ ଆସେ ଧୀରେ, ସକାଳୁ ସଞ୍ଜ ନଇଁ ଆସେ ଧୀରେ, ହାତରେ ସାନିଟାଇଜ୍ ମାସ୍କ ଲଗାଇ। ମହାରାଷ୍ଟ୍ର ପୁଲିସ ଓ ପ୍ରଶାସନ, ମହାରାଷ୍ଟ୍ର ପୁଲିସ ଓ ପ୍ରଶାସନ ଦେବଦୂତ ସାଜି ଆମକୁ ଟ୍ରେନରେ ବସାଇଲେ, ଓଡ଼ିଶାରେ ଦେଲେ ଛାଡ଼ି। ନବୀନ ବାବୁଙ୍କ ପ୍ରୋତ୍ସାହନରେ, ନବୀନ ବାବୁଙ୍କ ପ୍ରୋତ୍ସାହନରେ ଆମର ଡାକ୍ତର, ଆଶା, ଅଙ୍ଗନବାଡ଼ି ଦିଦି, ସଫେଇ କର୍ମଚାରୀ, ଶଗଡ଼ଇଲ ସରପଞ୍ଚ ଅନିରୁଦ୍ଧ ବାବୁଙ୍କ ଆକ୍ରାନ୍ତ ପରିଶ୍ରମରେ ଜହରକୁ ପିଇ ଦୁଃଖକୁ ଭୁଲି ସେ ଦେଶ ସେବା କରି ନିଜକୁ ଯାଆନ୍ତି ଭୁଲି। ଜଗତର ନାଥ କାଳିଆ ଠାକୁର ଯୋଡ଼ି ହାତ ତୁମ ପାଶେ, ଏ କରୋନା ଭୂତାଣୁକୁ ଏ ବିଶ୍ୱରୁ ଦୂର କର, ଏତିକି ମିନତି କରେ, ଏତିକି ମିନତି କରେ। ଆମର ଏଠି 54 ଜଣ ଅଛନ୍ତି ଆମେ। ନାଇଁ ନାଇଁ, ସେମାନେ ଆମକୁ ଖାଇବା ପିଇବା ସବୁଥିରେ ବହୁତ କିଛି ସପୋର୍ଟ କରିଛନ୍ତି। ଆମର ପୁରା ନିଜ ପରିବାର ଭଳିଆ ପୁରା ଆମକୁ। ଆଜି ବି ଆମେ ଏଠୁ ଛାଡ଼ିକି ଯିବାକୁ ଆମେ ବି ଇଚ୍ଛା ନାହିଁ।
ମୁଁ ଫାଷ୍ଟ ସୁରତରେ ରହୁଥିଲି। ସୁରତରୁ ଆସିଲେ ଯେଉଁ କୋଭିଡ଼-19 ହେଲା, ଆସିଲେ ସୁରତରୁ ଆସି ଚାଳୁଆନ୍ଧରୁ ଓହ୍ଲେଇକିରି ଶଗଡ଼ାଇଲ ଏ କୋଭିଡ଼ ସେଣ୍ଟରରେ ରହିଲୁ। ରହିଲା ପରେ ଏଠି ଯେହେତୁ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଲା, ସବୁ ଡିବେଟ୍ କମ୍ପିଟିସନ୍ ହେଲା, ଗୀତା କମ୍ପିଟିସନ୍ ହେଲା, ତା ଭିତରେ ସବୁ ପ୍ରାଇଜ୍ ବି ସବୁ ବଛାବଛି କରାଗଲା। ତାପରେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିଲୁ। ରହିଲା ପରେ ତାପରେ ସରପଞ୍ଚ ଡେଲି ସକାଳୁ ଆସିବେ, ସନ୍ଧ୍ୟାବେଳେ ଆସିବେ, 3-4 ଟାଇମ୍ ଆସିବେ, ବୁଲାବୁଲି କରିବେ, କ'ଣ ଦେହ ମୁଣ୍ଡ କେମିତି ଅଛି, କ'ଣ ଅଛି, ସମସ୍ତଙ୍କୁ ପଚାରନ୍ତି। ସବୁ କାର୍ଯ୍ୟ ଏଇଠି ଯେତେ ଆମର ପିଲା ରହୁଥିଲେ ସମସ୍ତେ ଖୁସିରେ ଅଛନ୍ତି। ଖାଇବା ପିଇବା କଥା ବୁଝିବେ, କେମିତି କାହା ଦେହ ମୁଣ୍ଡ ବି କଥା ବୁଝିବେ ଆସି ସମସ୍ତେ ବୁଝିଲେ। ତାପରେ ଆମର ଅଙ୍ଗନବାଡ଼ି ଦିଦି ଆଉ ସାର୍, ନୋଡାଲ ସାର୍ ସବୁ ଆସି ପଚାରିବେ, ଭଲ ମନ୍ଦ ପଚାରିବେ, ସବୁ ଖାଇବା ପିଇବା ବି ସମସ୍ତଙ୍କୁ ଡାକିକି ଦିଅନ୍ତି। ସବୁ ଆମର ସୁବିଧା ଏ ଜାଗାରେ ହେଇଛି। ବାହାରେ ରହିଲେ ଯେତେବେଳେ ରହିଲୁ ଭଲରେ ସେଠି ରହିଥିଲୁ। ଯେତେବେଳେ ତ ଆମର ଓଡ଼ିଶାରେ ପାଠ ପଢ଼ି କିଛି ଚାକିରିର ସୁବିଧା ନାହିଁ, ସେଥିପାଇଁ ଆମେ ବାହାରକୁ ଯାଇଛୁ। ବାହାରକୁ ଯେଉଁ ଗଲୁ, ଗଲା ପରେ ଆମେ ଯେମିତି ମୁଁ ଟେକ୍ସଟାଇଲ୍ କାମ କରେ, ସୁପରଭାଇଜିଂ ଟେକ୍ସଟାଇଲ୍ ମିଲ୍ କରେ। ଗଲା ପରେ ସେଠି ମାନେ ଆମକୁ ଭଲରେ ଦେଖନ୍ତି। ଯେତିକି ଦିନ ବି ଆମର ବନ୍ଦ ରହିଲା କମ୍ପାନୀ, ଖାଇବା ପିଇବାକୁ ଆମକୁ ଦେଇଥିଲେ। ଦେଲା ପରେ ଯେତେବେଳେ ସବୁ ହେଲା, ପୁଣି ମୁଁ କହିଲି ଘରକୁ ଯିବୁ, ପୁଣି ଚାଲୁ ହେଲେ କମ୍ପାନୀ ଆସିବ, ଏଇ ଟାଇପ୍ର କହି ସେମାନେ ଆମକୁ ଛାଡ଼ିଲେ। ହଁ, ଏଠୁ ଗଲା ପରେ 7 ଦିନ ଆମେ କ୍ୱାରେଣ୍ଟାଇନ୍ ଘରେ ନିଜ ନିଜ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବୁ। ମିଶିବୁ ଏତେ ଦିନ ଡିଷ୍ଟାନ୍ସ ଯାଉଛି ମାନେ ଟିକେ ଦୁଃଖ ଲାଗିବ, ତ ହେଇକି ରହିବୁ ଡିଷ୍ଟାନ୍ସ ମେଣ୍ଟେନ୍ କରି। ଆଉ ସେତେ ଦିନ ରହିଲୁ, ଆଉ 7 ଦିନ ରହି କଟେଇ ଦେବୁ। ଆଉ କରୋନା ପାଇଁ ଜନସାଧାରଣ କହେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କର, କେହି କାହା ସହିତ ଇଏ କରନି। ଆଉ କିଛି ଦିନ ଗଲା ପରେ ଯେଉଁ ଭାଇରସଟା ଆମର ବଢ଼ିଛି ତାକୁ କେମିତି ଆମେ କଣ୍ଟ୍ରୋଲ କରିବା, ନିଜେ ଡିଷ୍ଟାନ୍ସ ମେଣ୍ଟେନ୍ କଲା ପରେ ଆମ ଭାଇରସଟା ଧୀରେ ଧୀରେ କଣ୍ଟ୍ରୋଲ ହେଇଯିବ।
ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଯେଉଁ ନିର୍ଦ୍ଦେଶ ଥିଲା ଯେ ମହାମାରୀ କରୋନା ବିରୁଦ୍ଧରେ ଆମେ ଲଢ଼େଇ କରି କରୋନା ଯୋଦ୍ଧା ଯେଉଁମାନେ ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଆସିଛନ୍ତି, ସେମାନଙ୍କୁ କିଭଳି ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସୁରକ୍ଷିତ ଭାବେ ରଖିକି ତାଙ୍କ ଘରକୁ ସୁରକ୍ଷିତ ଅବସ୍ଥାରେ ଫେରାଇ ଦେବା ପାଇଁ ଆମେ ପ୍ରସ୍ତୁତ କରିଥିଲୁ। ଆମ ଏ ଗୋପୀନାଥ ଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟ ଏ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 54ଟା ବେଡ଼୍ ପଡ଼ିଥିଲା। ଏଠି 54 ଜଣ ଭାଇ ଭଉଣୀମାନେ ଆସିଥିଲେ, ଯେଉଁମାନେ କି କେବଳ ଶଗଡ଼ାଇଲୋ ପଞ୍ଚାୟତକୁ ଛାଡ଼ିଦେଲେ ଅଧିକାଂଶ 20ଟି ପଞ୍ଚାୟତରୁ ଉର୍ଦ୍ଧ୍ୱ ପିଲାମାନେ ଏଠିକି ଆସିଥିଲେ। ସେମାନେ ଆଜିକି 15 ଦିନ ହେଲେ ଆସିଥିଲେ। 15 ଦିନ ରହିବା ଭିତରେ ତାଙ୍କର ଭଲ ମନ୍ଦ ଏଠି ରହିବାରେ, ଖାଇବା ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଗାଧୋଇବା, ଠିକ୍ ସମୟରେ ଦାନ୍ତ ଘଷିବା, ଠିକ୍ ସମୟରେ ତାଙ୍କର ସମସ୍ତ କାର୍ଯ୍ୟ ଯେଭଳି ସୁରୁଖୁରୁରେ ହୋଇପାରିବ ତା ପାଇଁ ଆମେ ବନ୍ଦୋବସ୍ତ କରିଥିଲୁ। ଭିତରେ ଆମେ ଯେହେତୁ ଏଠି 15 ଦିନ ରହିଲେ ଯେଉଁ ଭାଇ ଭଉଣୀମାନେ, ସେମାନେ ନିଜକୁ ଗୋଟେ ଆ ଭିତରେ ରହିବା ଦ୍ୱାରା ଗୋଟେ ନିଜକୁ ମାନେ ଫ୍ରି କରି ଅନୁଭବ କରିପାରୁନଥିଲେ। ତେଣୁ ଆମେ ସେଥିପାଇଁ ଆ ଭିତରେ ବିଭିନ୍ନ ପ୍ରତିଯୋଗିତା କରିଥିଲୁ। ପ୍ରତିଯୋଗିତା ଅର୍ଥ କେବଳ ମାଆମାନଙ୍କୁ ନେଇ ମୁରୁଜ ପ୍ରତିଯୋଗିତା କରିଥିଲୁ ଏବଂ ଡିବେଟ୍ ପ୍ରତିଯୋଗିତା କରିଥିଲୁ, କୁଇଜ୍ ପ୍ରତିଯୋଗିତା କରିଥିଲୁ। କେବଳ ଭାଇମାନଙ୍କ ଭିତରେ କୁଇଜ୍ ପ୍ରତିଯୋଗିତା ହେଇଥିଲା ଏବଂ ଯେତେ ଏଠି ଥିଲେ ପ୍ରବାସୀ, ସେ ସବୁ ପ୍ରବାସୀଙ୍କ ଭିତରେ ଭଲ ବାପା ଆମେ ଜଣେ ଚଏସ୍ କରିଥିଲୁ। ଜଣେ ପ୍ରତି ରୁମ୍ର ଜଣେ ଜଣେ ଶୃଙ୍ଖଳିତ ପ୍ରବାସୀ ଆମେ ତାଙ୍କୁ ଚୟନ କରି ପୁରସ୍କୃତ କରିଛୁ। ଆମେ କଟକ ଜିଲ୍ଲା ଲୋକ, କଟକ ଜିଲ୍ଲା ପ୍ରାୟ ଗୋଷ୍ଠୀ ସଂକ୍ରମଣ ପାଖାପାଖି ହେଲାଣି। ତେଣୁ ମୋର ଏ ଭାଇମାନେ, ପ୍ରବାସୀ ଭାଇ ଭଉଣୀମାନଙ୍କୁ ମୋର ନିବେଦନ ରହିବ ଯେ ଆପଣମାନେ ଏଠୁ ସୁରକ୍ଷିତ ଅବସ୍ଥାରେ ଯାଆନ୍ତୁ। ଯାଇକି ଆପଣମାନେ ଘରେ ପ୍ରବେଶ କରିବା ପୂର୍ବରୁ ଆପଣ ସାନିଟାଇଜର ହେଉ ବା ଡେଟଲରେ ପରିଷ୍କାର ଭାବେ ଗାଧେଇକି ଘରକୁ ପ୍ରବେଶ କରନ୍ତୁ ଏବଂ 7 ଦିନ ଆପଣ ହୋମ୍ କ୍ୱାରେଣ୍ଟାଇନ୍ରେ ଘରେ ରୁହନ୍ତୁ। 7 ଦିନ ପରେ ଆପଣ ଘରେ ମିଶାମିଶି କରିପାରିବେ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media, like, share and subscribe.